ବାଳକର ମନ ଆଜି କନ କନ, କାରଣ ନୂଆ ମୋବାଇଲ ନେଇଛି, ସେଇଥିପାଇଁ ପୁରା 32ଟା ଯାକ ଦାନ୍ତ ଦେଖେଇ ଦେଉଛି। ମୋବାଇଲର ସିଲ୍ ଏମିତି କାଟୁଛି, ଯେମିତି ଗୋଟେ ନୂଆ ବୋହୂ ମୁଣ୍ଡରୁ ଓଢ଼ଣା ଉଠାଉଛି। ପୁରା ଧ୍ୟାନ ସେ କାଟୁଛି, ଦେଖିଛ ନା? ଆଲୋ ଆଲୋ, ମୋ ଦେହ ଖରାପ ହେଇଯିବ ଲୋ। ତାପରେ ଇଏ ମ୍ୟାଡ଼ାମ୍ ଜଣକ ଆସିଲେ ତାଙ୍କର ପୁରା ଫ୍ୟାମିଲି ସାଙ୍ଗରେ। ସିଏ ଗୋଟେ ମୋବାଇଲ ନେଲେ। ତ ସିଏ ବି ତାଙ୍କ ପୁରା ଫ୍ୟାମିଲି ସହ ମିଶିକି ଗୋଟେ ମୋବାଇଲ ଅନବକ୍ସିଂ କଲେ। ତ ବହୁତ ହ୍ୟାପି ଥିଲେ, ସିଏ ନେଇକି ଗଲେ। ତାପରେ ଇଏ ଯେଉଁ ଫ୍ୟାମିଲି ଆସିଥିଲେ ମୋବାଇଲ ନେବା ପାଇଁ, ତାଙ୍କର 1500 ଟଙ୍କା ସର୍ଟ ହେଉଥିଲା। ତ 1000 ଟଙ୍କା ଆରେଞ୍ଜ କଲେ, ଆଉ 500 ଟଙ୍କା ହେଇପାରିଲାନି। ତ ଦାଦାଙ୍କର ଦିଲ ବହୁତ ବଡ଼ ଥିଲା। ତ ସେ ଦାଦା କହିଲେ କି ହଁ, ଠିକ୍ ଅଛି, ତାଙ୍କୁ ମୋବାଇଲଟା ଦେଇଦିଅ। ସେ ମୋବାଇଲ ନେଇ ଗଲେ। ତାପରେ ଇଏ ଭାଇ ଜଣକ ଆସିଲେ, ସିଏ ବି ତାଙ୍କ ବାପାଙ୍କ ସହିତ ଆସିଲେ। ସିଏ ବି ମୋବାଇଲ ନେଲେ, ସିଏ ବି ନିଜେ ଅନବକ୍ସିଂ କଲେ, ସିଏ ବି ବହୁତ ଖୁସି ଥିଲେ। ବାସ୍, ଏମିତି ଚାଲିଥିଲା। ତାପରେ ଆମର ଆଉ ଜଣେ ଭାଇ ଆସିଲେ, ସିଏ ନେଲେ ଆଇଫୋନ୍ 15। ତ ସିଏ ମୋବାଇଲ ନିଜେ ଅନବକ୍ସିଂ କଲେ, ସିଏ ବି ବହୁତ ହ୍ୟାପି ଥିଲେ ଆଉ ଗୋଟେ କ୍ୟୁଟ୍ ସ୍ମାଇଲ୍ ସେ ଦେଇଦେଲେ। ତ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।